ଗରମ ହିଟ୍ ଇଣ୍ଡେକ୍ସ ଛୁଇଁଲା ବିପଦ ସୀମା। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଅସହ୍ୟ ହେଉଛି ଗୁଳୁଗୁଳି। ଆଜି ସକାଳ 11ଟା 30 ସୁଦ୍ଧା ସହରର ତାପମାତ୍ରା 38.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ତେବେ ବାୟୁମଣ୍ଡଳରେ ଆର୍ଦ୍ରତା ରହିଥିଲା 56%, ଯାହାଫଳରେ ଲୋକମାନେ ଅନୁଭବ କରୁଥିବା ଗରମ ବା ହିଟ୍ ଇଣ୍ଡେକ୍ସ ପ୍ରାୟ 53 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ସାଧାରଣତଃ ଥର୍ମୋମିଟରରେ ଯେଉଁ ତାପମାତ୍ରା ଦେଖାଯାଏ, ତାକୁ ବାସ୍ତବ ଗରମ ଭାବି ନିଆଯାଏ, କିନ୍ତୁ ଶରୀରକୁ ପ୍ରକୃତରେ କେତେ ଗରମ ଲାଗୁଛି ତାହା ହିଟ୍ ଇଣ୍ଡେକ୍ସରୁ ଜଣାପଡ଼େ। ଏହା ତାପମାତ୍ରା ସହିତ ବାୟୁମଣ୍ଡଳରେ ଥିବା ଆର୍ଦ୍ରତାକୁ ମିଶାଇ ଗଣନା କରାଯାଇଥାଏ। ଭୁବନେଶ୍ୱର ଭଳି ସମୁଦ୍ର ତଟୀୟ ସହରରେ ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ବାୟୁ କାରଣରୁ ଏପରି ଗରମ ଅଧିକ ଅନୁଭୂତ ହେଉଛି। ଦିନ ବଢ଼ିବା ସହିତ ରାସ୍ତାଘାଟ ପ୍ରାୟ ଜନଶୂନ୍ୟ ହୋଇପଡ଼ୁଛି। ଜରୁରୀ କାମ ଛଡ଼ା ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅତ୍ୟଧିକ ହିଟ୍ ଇଣ୍ଡେକ୍ସ ମାନବ ଶରୀର ପାଇଁ ବିପଦଜନକ ହୋଇପାରେ। ଉଦାହରଣ ସ୍ୱରୂପ, ଯଦି 38 ଡିଗ୍ରୀ ତାପମାତ୍ରାରେ 60% ଆର୍ଦ୍ରତା ରହେ, ତେବେ ହିଟ୍ ଇଣ୍ଡେକ୍ସ 56 ଡିଗ୍ରୀ ସେଲସିୟସ ହେବ। ସେହିପରି ଯଦି ଆର୍ଦ୍ରତା 56% ହେବ, ତେବେ ହିଟ୍ ଇଣ୍ଡେକ୍ସ 60 ଡିଗ୍ରୀ, 65 ଡିଗ୍ରୀ ଭଳି ରହିବ। ତେଣୁ ଏବେ ଏହା ଚିନ୍ତା ବଢ଼ାଇଲାଣି। ଯେହେତୁ ଅଧିକ ଗରମ ଅନୁଭୂତ ହେଉଛି ଏବଂ ହ୍ୟୁମିଡିଟି ଅଧିକ ରହୁଛି, ଲୋକ ଘରୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ପ୍ରଚଣ୍ଡ ତାତି ଗୁଳୁଗୁଳିରେ ମଧ୍ୟ ଅସ୍ତବ୍ୟସ୍ତ ହେବାକୁ ପଡ଼ୁଛି। ଦିନ ସାଢେ 11ଟା ସୁଦ୍ଧା ଯେଉଁଠି ଝାରସୁଗୁଡ଼ା ଓ ସମ୍ବଲପୁର ଭଳି ସହରରେ 41 ଡିଗ୍ରୀ ଟପି ଯାଉଛି ଏବଂ ଅନ୍ୟ ସହରଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି ଯେ 40 ଡିଗ୍ରୀ ଉପରେ ପାରଦ ରହିଛି। ତେଣୁ ପ୍ରତ୍ୟେକ ସ୍ଥାନରେ 40 ଡିଗ୍ରୀ ପାର କରିଛି ପାରଦ, ଆଉ ଏହା ଏବେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାର ବିଷୟ ହେଉଛି। ଏବେ ଗରମ ସହିତ ଗୁଳୁଗୁଳି ଏବଂ ଲୋକଙ୍କ ପାଇଁ ମଧ୍ୟ ବାହାରକୁ ବାହାରିବା ମୁସ୍କିଲ। କିନ୍ତୁ ଯଦି 35 ଡିଗ୍ରୀଟା 53 ଡିଗ୍ରୀ ଭଳି ଅନୁଭୂତ ହେବ, ତାହେଲେ ନିଶ୍ଚିତ ଭାବେ ଚିନ୍ତା କରନ୍ତୁ କେତେ ସନ୍ତୁଳି ହେଉଛନ୍ତି ଆଉ ତତଲା କଢ଼େଇରେ ଭାଜି ହେଉଛନ୍ତି ଓଡ଼ିଶାବାସୀ। ଇଏ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସେ ସମାନ ଗରମ ଅନୁଭୂତ ହେଉଛି, ସେପରି ପଶ୍ଚିମ ଓଡ଼ିଶାରେ ମଧ୍ୟ ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଇଏ ସମୁଦ୍ର ତଟୀୟ ସ୍ଥାନଗୁଡ଼ିକରେ ମଧ୍ୟ ବିଶେଷ ଭାବରେ ଆମେ ଦେଖିବାକୁ ପାଉଛନ୍ତି ସେଇ ଗରମ ଗୁଳୁଗୁଳି, ଯାହାକି ଅଧିକ ମାତ୍ରାରେ ରହିଛି ଆଉ ଦିନ ସାଢେ 11ଟା ସୁଦ୍ଧା ହିଁ 40 ଡିଗ୍ରୀ ପାର କରିଯାଉଛି। ତେଣୁ ଦିନ ତମାମ ଅର୍ଥାତ୍ ଦିନ 11ଟାରୁ ନେଇ 3ଟା 4ଟା ପର୍ଯ୍ୟନ୍ତ ମଧ୍ୟ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ସେଥିପାଇଁ ପାଣିପାଗ ବିଭାଗ ମଧ୍ୟ ସମସ୍ତଙ୍କୁ ସତର୍କ କରାଇଛି, ଅତି ଜରୁରୀ ଆବଶ୍ୟକ ଥିଲେ ଘରୁ ବାହାରକୁ ବାହାରନ୍ତୁ, ନଚେତ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳି ଯାହା ଅସ୍ତବ୍ୟସ୍ତ କରୁଛି ଏବେ ସାରା ଓଡ଼ିଶାକୁ, ଯେଉଁଠି ଗତକାଲିର ତାପମାତ୍ରା 35.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା, ରାଜଧାନୀରେ ଆଜି ଦେଖିବାକୁ ମିଳିଛି ଯେ ତାହା 40 ଡିଗ୍ରୀ ପାର କରିଛି।
ହେଉଛି ସାରା ଓଡ଼ିଶା ତାତି ଯେତିକି ରେକର୍ଡ ହେଉଛି, ଅନୁଭୂତ ହେଉଛି ତାଠୁ ଦୁଇ ଗୁଣ ଅଧିକ ତାତି। ତେବେ ହିଟ୍ ଇଣ୍ଡେକ୍ସ କାଲକୁଲେଟର କହୁଛି, ଆପଣ ବାହାରେ ଯେତିକି ତାତି ରେକର୍ଡ କରୁଛନ୍ତି ତାଠୁ ଅଧିକ ଅନୁଭୂତ ହେଉଛି ଏବଂ ଯାହା ଶରୀର ପକ୍ଷେ କ୍ଷତିକାରକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆହୁରି 5 ଦିନ ଧରି ଏଭଳି ସ୍ଥିତି ଜାରି ରହିବ। ତେବେ ଆପଣ ଯଦି ବାହାରକୁ ବାହାରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ହେଉ, ବାହାରକୁ ବାହାରିବା ମାତ୍ରେ ଆପଣ ନିଜ ସହିତ ପ୍ରିକସନ୍ ରଖନ୍ତୁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ବାହାରକୁ ବାହାରିବା ସମୟରେ ଆପଣ ସାଙ୍ଗରେ ଜୋତା, ଛତା, ପାଣି ବୋତଲ ସାଙ୍ଗକୁ କଳା ଚଷମା ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଦି ଆବଶ୍ୟକ ନାହିଁ ତେବେ ଘରେ ରୁହନ୍ତୁ, ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ଆମେ ଏକଥା କାହିଁକି କହୁଛୁ, ଆସନ୍ତୁ ବୁଝିନେବା। ତେବେ ଆମେ କହୁଛୁ ହିଟ୍ ଇଣ୍ଡେକ୍ସ କାଲକୁଲେଟର କଥା। ହିଟ୍ ଇଣ୍ଡେକ୍ସ କେମିତି ମପାଯାଏ ଆମେ ଯଦି କହିବା ବା କାହିଁକି ଆବଶ୍ୟକତା ପଡ଼ିଥାଏ, ତାପମାତ୍ରା ଓ ଆର୍ଦ୍ରତାକୁ ନେଇ ହିଟ୍ ଇଣ୍ଡେକ୍ସ ମପାଯାଇଥାଏ ଏବଂ ସେଥିରୁ ସ୍ପଷ୍ଟ ହୋଇଥାଏ ଯେ ବାହାରେ ଯେତିକି ତାପମାତ୍ରା ରେକର୍ଡ କରାଯାଇଛି, ବାସ୍ତବରେ ତାହା କେତେ ଡିଗ୍ରୀ ଅଧିକ ଅନୁଭୂତ ହେଉଛି। ବିଶେଷ କରି ଯଦି କହିବା, ଆର୍ଦ୍ରତା ଯେତେ ଅଧିକ ହେବ ତାତି ସେତେ ଅଧିକ ଲାଗିବ। ଆମେ ଦେଖୁଛେ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତି ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ବର୍ତ୍ତମାନ ଲାଗି ରହିଛି। ଆମେ ଦେଖୁଛେ 45ରୁ 46 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ ହୋଇଛି। ତା ସାଙ୍ଗକୁ ଲୁ ବା ଝାଞ୍ଜି ପବନ ଅଣାୟତ୍ତ କରୁଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା, ଉପକୂଳ ଉତ୍ତର ଓଡ଼ିଶାରେ ଗୁଳୁଗୁଳି ଅଣାୟତ୍ତ କରୁଛି। ଅର୍ଥାତ୍ ଆମେ ଯେଉଁ କଥା କହିଲେ ଯେ ଆର୍ଦ୍ରତା ଯେତେ ଅଧିକ, ଗୁଳୁଗୁଳି ଯେତେ ଅଧିକ, ତାତି ସେତେ ଅଧିକ ଲାଗିବ। ଅର୍ଥାତ୍ ଆପଣ ଉପକୂଳ ଓଡ଼ିଶାରେ ସାମାନ୍ୟତମ କମ୍ ତାତି ରେକର୍ଡ କରୁଥିବେ, କିନ୍ତୁ ଗୁଳୁଗୁଳିର ପ୍ରଭାବରେ ତାତି ଅଧିକ ଅନୁଭୂତ ହେବ।
ତାପମାତ୍ରା କମ୍ ହେଲେ ବି ଆର୍ଦ୍ରତା ଅଧିକ ହେଲେ ତାତି ଅଧିକ ହେବ। ଅର୍ଥାତ୍ ଆମେ ଯେଉଁ କଥା କହୁଥିଲେ, ଆପଣ ଉପକୂଳ ଓଡ଼ିଶା କଥା ଆଜି ଦେଖିବେ, ଭୁବନେଶ୍ୱର କଥା ଆଜି ଦେଖିବେ, ଭୁବନେଶ୍ୱରରେ ଆଜି 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, କିନ୍ତୁ ବାୟୁମଣ୍ଡଳରେ ଆର୍ଦ୍ରତା ବା ଜଳୀୟ ବାଷ୍ପର ମାତ୍ରା ପ୍ରାୟ 65%ରୁ 70% ରହୁଛି ଏବଂ ଯାହା ଅନୁଭୂତ ହେଉଛି ପାଖାପାଖି 55 ଡିଗ୍ରୀ ଭଳି। କିଛି କିଛି ହିଟ୍ ଇଣ୍ଡେକ୍ସନ କାଲକୁଲେଟର ୟାକୁ 60 ଡିଗ୍ରୀ ସହିତ ମଧ୍ୟ ତୁଳନା କରିଛନ୍ତି। ତେଣୁ ଅନୁଭୂତ ଯେତେବେଳେ 60 ଡିଗ୍ରୀ ପର୍ଯ୍ୟନ୍ତ ହେଉଛି, ତାହା କେତେ କଷ୍ଟଦାୟକ ହେଇଥିବ ଆପଣ ଏଥିରୁ ଅନୁମାନ କରିପାରନ୍ତି। ଏହା ସହିତ ଆମେ ଯଦି ଦେଖିବା ହିଟ୍ ଇଣ୍ଡେକ୍ସର ସତର୍କତା କ'ଣ କହୁଛି, ଯଦି 40 ଡିଗ୍ରୀରୁ 45 ଡିଗ୍ରୀ ରହୁଛି ତାହା ଆପଣଙ୍କୁ ସତର୍କ କରାଉଛି ଯେ ଆପଣଙ୍କୁ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ଅଛି, ଅର୍ଥାତ୍ ଏହା କୌଣସି ସମୟରେ ମଧ୍ୟ କ୍ଷତି ପହଞ୍ଚାଇପାରେ। 45 ଡିଗ୍ରୀରୁ 54 ଡିଗ୍ରୀ ଯଦି ଆପଣ ଦେଖୁଛନ୍ତି ହିଟ୍ ଇଣ୍ଡେକ୍ସ କାଲକୁଲେଟରରେ ମାପ, ତେବେ ଏହା ବିପଜ୍ଜନକ ବୋଲି କୁହାଯାଉଛି, ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବା କ୍ଷତିକାରକ ବୋଲି କୁହାଯାଉଛି। ସେପଟେ 54 ଡିଗ୍ରୀରୁ ଅଧିକ ହେଲେ ଅତ୍ୟନ୍ତ ବିପଜ୍ଜନକ ବା ହିଟ୍ ଷ୍ଟ୍ରୋକ୍ ଆଶଙ୍କା। ଯଦି ଆପଣ 54 ଡିଗ୍ରୀ ଆପଣ ଦେଖୁଛନ୍ତି, ହିଟ୍ ଇଣ୍ଡେକ୍ସନ କାଲକୁଲେଟର ଯଦି ଆପଣଙ୍କୁ ଜଣାଉଛି ଯେ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ଯଦି ସେଠି 54 ଡିଗ୍ରୀ ଭଳି ତାପମାତ୍ରା ଆପଣଙ୍କୁ ଅନୁଭୂତ ହୁଏ, ତାହା ହିଟ୍ ଷ୍ଟ୍ରୋକ୍ର ମଧ୍ୟ କାରଣ ହୋଇପାରେ, ଅର୍ଥାତ୍ ଆପଣ ଅଂଶୁଘାତର ଶିକାର ମଧ୍ୟ ହୋଇପାରନ୍ତି। ସେଥିପାଇଁ ବାରମ୍ବାର ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସତର୍କ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବେ ନଜର ପକାଇ ନେବା, ଆମେ ଯେଉଁ କଥା କହୁଥିଲେ ଯେ ତାପମାତ୍ରା ଏଇଭଳି ସ୍ଥିତି କେତେ ଦିନ ଲାଗି ରହିବ। ଆମେ ଯଦି ଦେଖୁଛେ ଆଜି ମଧ୍ୟ ଦିନ ତମାମ ଆମେ କହୁଛେ ପ୍ରାୟ ସବୁଠି ଯେଉଁଭଳି ଭାବରେ ଖରା ଗରମ ଲାଗି ରହିଲା, ଆସନ୍ତା ଦିନମାନଙ୍କରେ ମଧ୍ୟ ସେ ଖରା ଗରମ ଲାଗି ରହିବ। 5 ଦିନ ଧରି ଏଭଳି ସ୍ଥିତି ରହିବ। ଆମେ ଆସନ୍ତାକାଲି କଥା କହୁଛେ, ଆସନ୍ତାକାଲି ମଧ୍ୟ ପ୍ରାୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ହିଟ୍ ୱେଭ୍ର ସ୍ଥିତି ଲାଗି ରହିବ। ଅର୍ଥାତ୍ ତାପମାତ୍ରା ଯେତେ ରହୁନା କାହିଁକି ଝାଞ୍ଜି ପବନ ବା ଲୁ ଆପଣଙ୍କୁ ଅସ୍ତବ୍ୟସ୍ତ କରିବ, ସେଥିପାଇଁ ଆପଣ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଅଧାରୁ ଅଧିକ ଜିଲ୍ଲା, କେବଳ ଦକ୍ଷିଣ ଆଭ୍ୟନ୍ତରୀଣର କିଛି ଜିଲ୍ଲାକୁ ବାଦ ଦେଇଦେଲେ ସବୁଠି ଆମେ ଦେଖୁଛେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ। ଅର୍ଥାତ୍ ଆପଣ ଦେଖିପାରୁଥିବେ ପ୍ରାୟ ସବୁ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଯେତେବେଳେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି ତାହା ଆମେ କହୁଛେ ହିଟ୍ ଇଣ୍ଡେକ୍ସ କଥା, ଅର୍ଥାତ୍ ଆପଣଙ୍କୁ ଅଧିକ ବ୍ୟତିବ୍ୟସ୍ତ କରିବ, ଅଧିକ କଷ୍ଟଦାୟକ ହେବ ସେ ପରିସ୍ଥିତି ଏବଂ ଯାହା ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖୁଛେ କାଳବୈଶାଖୀର ବର୍ଷା ରହିବ, କିନ୍ତୁ 24 ତାରିଖ କଥା କହୁଛେ, 25 ତାରିଖ କଥା କହୁଛେ, ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ। ଦକ୍ଷିଣ ଓଡ଼ିଶାର କିଛି ପକେଟ କନ୍ଧମାଳ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରକୁ ବାଦ ଦେଲେ ଆପଣ ଦେଖିପାରୁଥିବେ ସାରା ଓଡ଼ିଶାରେ କେଉଁଠି ହିଟ୍ ୱେଭ୍ର ସ୍ଥିତି ତ କେଉଁଠି ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି। ଅର୍ଥାତ୍ ଆମେ ଯେଉଁ ଆଲୋଚନା କରୁଛେ ଯେ ତାତି ଯେତିକି ବାହାରେ ରେକର୍ଡ ହେଉଛି, ଯେତିକି ତାପମାତ୍ରା ପାଣିପାଗ ବିଜ୍ଞାନ କେନ୍ଦ୍ର ରେକର୍ଡ କରିଦେଉଛି, କିନ୍ତୁ ଅନୁଭୂତି ତାଠୁ ଅଧିକ ହେଉଛି, ଯାହା ଶରୀର ପକ୍ଷେ କ୍ଷତିକାରକ ବୋଲି ଆମେ ଆପଣଙ୍କୁ ଆଜି ବୁଝେଇଲୁ। ଏବଂ ହିଟ୍ ଇଣ୍ଡେକ୍ସ କାଲକୁଲେଟର କାହିଁକି ବ୍ୟବହାର କରାଯାଏ ଏବଂ କିଭଳି ଭାବେ ଲୋକଙ୍କୁ ସତର୍କ କରୁଛି ସେ କଥା ମଧ୍ୟ ଆମେ ବୁଝାଇଲୁ। ତେଣୁ ବର୍ତ୍ତମାନର ପରିସ୍ଥିତି ଆମେ ଯେତେବେଳେ ଦେଖୁଛେ ଯେ ବାହାରେ ତାପମାତ୍ରା ଯେତିକି ତାଠୁ ଅଧିକ ଅନୁଭୂତ ହେଉଛି, କେବଳ ଦିନ ନାହିଁ ରାତିରେ ମଧ୍ୟ ଆମେ ଯଦି କହିବା ଗରମ ଗୁଳୁଗୁଳି କଲବଲ କରୁଛି, ଯାହାକୁ ଉଷ୍ମ ରାତି ନେଇ ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।